ପରିବାର ଗଢ଼ିଛି ସଂସାର, ସବୁ ସମର୍ପିତ ଦେଶ ଆଗମର। ଜାଣି ନାହିଁ ଧର୍ମ, ମୁଁ ଯେ ଭାରତୀୟ। ବୁଝେନି ଠାକୁର, ମୋ ପାଇଁ ତ୍ରିରଙ୍ଗା ଈଶ୍ୱର। ଜଣେ ଯବାନ ପାଇଁ ଦେଶ ହେଉଛି ସର୍ବପ୍ରଥମ। ସେ ଅର୍ଦ୍ଧାଙ୍ଗିନୀ ହୁଅନ୍ତୁ କିମ୍ବା ପରିବାର, ଦେଶ ସୁରକ୍ଷା ପାଇଁ ଯେବେ ବି ଡାକରା ଆସେ, ସେ ସବୁକୁ ପଛରେ ପକାଇ ନିଜ ଦେଶ ମାତୃକାର ସୁରକ୍ଷା ପାଇଁ ବାହାରି ପଡ଼େ ଯବାନ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଆତଙ୍କୀକୁ ନିପାତ କରିବାକୁ ପୁରା ଦେଶ କ୍ରୋଧର ନିଆଁରେ ଜଳୁଥିଲା। ଆଉ ବଦଲା ନେବା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ସେଥିପାଇଁ ଯିଏ ବି ଛୁଟିରେ ଥିଲା, ତୁରନ୍ତ ଦେଶର ସୁରକ୍ଷା ନିମନ୍ତେ ଡାକରା ପଠାଯାଇଥିଲା। ଆଉ ଝାରସୁଗୁଡ଼ା ଲଖନପୁରର ଟେଙ୍ଗନାମାଲ ଗାଁର ଏସ୍ଏସ୍ବି ଯବାନ ଦେବରାଜ ଗଣ୍ଡ ମଧ୍ୟ ଡାକରା ଆସିବା କ୍ଷଣି ସୀମାକୁ ବାହାରି ପଡ଼ିଥିଲେ। ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନିଜ ସ୍ତ୍ରୀ ଏବଂ 13 ଦିନର ନବଜାତ ଝିଅକୁ ପରିବାର ଲୋକଙ୍କ କୋଳରେ ଛାଡ଼ି କର୍ମକ୍ଷେତ୍ରକୁ ବାହାରିଥିଲେ। ଦେଶ ଆଗ କହି ଦେବରାଜ ସିନା ସୀମାକୁ ବାହାରିଥିଲେ, ହେଲେ ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ତାଙ୍କ ସ୍ତ୍ରୀ ଆଖି ବୁଜିଛନ୍ତି, ଯାହାପରେ ପୁରା ଅଞ୍ଚଳରେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଆଜି ସକାଳେ ଗାଁରେ ପହଞ୍ଚିଛି ଦେବରାଜଙ୍କ ସ୍ତ୍ରୀ ଲିପିଙ୍କର ମର ଶରୀର।
25 ତାରିଖରୁ ସେ ଯାଇଥିଲେ ବୁର୍ଲା, ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ସେଠାରେ ରହିକି 29 ତାରିଖ ବୁର୍ଲା ଗଲେ। 29 ତାରିଖ ବୁର୍ଲା ଗଲା ପରେ 29 ତାରିଖରେ ଥିଲେ। ତାପରେ ପରଦିନ ତାଙ୍କ କ୍ୟାମ୍ପରୁ କଲ୍ ଆସିଥିବାରୁ ସେ ପଲାଲେ। ଗର୍ବ ତ ଅନୁଭବ କରୁଛୁ, ଲେକିନ୍
ମୋଷ୍ଟ ପ୍ରୋବାବଲି ସେ 6:30 ପାଖାପାଖି ଆସିଯିବେ ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ପୁଣି ବାଇ କାର୍, ବାଇ ରୋଡ଼ ଆସିବେ। ସେ ଆସିଲା ପରେ 8:30, 9 ବଜିଯିବ। 8:30, 9, ତାପରେ ଆମେ ସବୁ ସତର୍କ କରିବୁ। ସାର୍, ଗାଁରେ ଆମର ଶୋକାକୁଳ, ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍।
ଲିପିଙ୍କର ପ୍ରସବ ହେବାକୁ ଥିବାରୁ ଗତ ଏପ୍ରିଲ 18 ତାରିଖରେ ଛୁଟି ନେଇ ଘରକୁ ଆସିଥିଲେ ଦେବରାଜ। ଏହାପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଲିପି। କିନ୍ତୁ ପ୍ରସବ ପରେ ଲିପିଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ବୁର୍ଲା ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ତେବେ ଏହାରି ଭିତରେ କାର୍ଯ୍ୟରତ ବାଟାଲିୟନରୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଦେବରାଜଙ୍କୁ ଡାକରା ଆସିଥିଲା। ମାତ୍ର ସ୍ତ୍ରୀ ଲିପିଙ୍କ ମୃତ୍ୟୁ ଖବର ମିଳିବା ପରେ ଏବେ ଅଧା ବାଟରୁ ଗାଁକୁ ପୁଣି ଫେରୁଛନ୍ତି ଦେବରାଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଦେବରାଜ ଅରୁଣାଚଳ ପ୍ରଦେଶରୁ ଝାରସୁଗୁଡ଼ାକୁ ବିମାନ ଯୋଗେ ଆସୁଛନ୍ତି। ଆଉ ଗାଁରେ ପହଞ୍ଚିବା ପରେ ସ୍ତ୍ରୀ ଲିପିଙ୍କର କରାଯିବ ଅନ୍ତିମ ସଂସ୍କାର।
ଯବାନ ନିଜର ପରିବାରକେ ଛାଡ଼ିକିରି ଦେଶ ମା ଲାଗି ଯେନ୍ ବଳିଦାନ ଦେଇଛନ୍, ଯେ ସେଥି ନିଜର ପରିବାରକେ ଛାଡ଼ିକିରି ଆଜି ଯେନ୍ ତାଙ୍କର କର୍ମକ୍ଷେତ୍ରକେ ଯାଇଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ଆଉ ଥରେ ସେଲ୍ୟୁଟ୍ କରୁଛେ। ଆଉ ଆମର ଅଞ୍ଚଳ ଆଜି ବହୁତ ଗର୍ବ ଆଉ ଦୁଃଖ ପ୍ରକାଶ ବି ଲାଗୁଛେ, ଦୁଃଖ ବି ଲାଗୁଛେ ଯେ ସେ ତାଙ୍କର ଧର୍ମପତ୍ନୀ ଆଜି ଛାଡ଼ିକିରି ଚାଲି ଯାଇଛନ୍।
ଯେନ୍ ଟାଇମ୍ରେ ତାଙ୍କର ବେଶୀ ଦରକାର ଥିଲା, ସେ ଟାଇମ୍ରେ ଡାକରା ହେଲା। ଆଉ ସେ ତାଙ୍କର ସ୍ତ୍ରୀ, ତାଙ୍କର ଛୁଆର ମୁହଁ ଦେଖିଥିଲେ ବି, ସେ ଅବସ୍ଥା ଦେଖିଥିଲେ ବି, ସେ ସବୁ ଛାଡ଼ିକିରି ସେ ଦେଶ ମାତୃକାର ସେବା ଲାଗି ଯାଇଛନ୍। ସେଥିର୍ଲାଗି ବୋଲି ତାହାକୁ କେନ୍ ଧନ୍ୟବାଦ ଦିଆଯିବା, ସେଇଟା ଆମର ଭାଷା ନାଇଁନ।
ଦେବରାଜ ଭାଇଙ୍କୁ ଆଉ ଥରେ ମୁଇଁ ସେଲ୍ୟୁଟ୍ କର୍ମି ଯେ ସେ ଦେଶ ସେବାର୍ ଲାଗି ତାଙ୍କର୍ ପରିବାର, ତାଙ୍କର୍ ଛୋଟ ଛୁଆ, 15 ଦିନର ଛୁଆଙ୍କୁ ଛାଡ଼ିକିରି ଆଜି ସେ ଯାଇଛନ୍। ତ ବହୁତ ବହୁତ ଧନ୍ୟବାଦ ଦେବରାଜ ଭାଇଙ୍କୁ। ଆଉ ଥରେ ମୁଇଁ ସେଲ୍ୟୁଟ୍ କରୁଛେଁ ଦେବରାଜ ଭାଇଙ୍କୁ।
ଦେଶ ପାଇଁ ଯବାନ ବଳିଦାନ ଦେଇଥାଏ, କର୍ତ୍ତବ୍ୟ ହିଁ ତା ପାଇଁ ଭଗବାନ ହୋଇଥାଏ। ସେହି କର୍ତ୍ତବ୍ୟ କରିବାକୁ ଯାଇ ସ୍ତ୍ରୀଙ୍କ ଶେଷ ସମୟରେ ଉପସ୍ଥିତ ରହିପାରିନାହାନ୍ତି ଯବାନ ଦେବରାଜ। ଏବେ ପାଖରେ କେବଳ ତାଙ୍କ ସ୍ତ୍ରୀଙ୍କ ସନ୍ତକ ସ୍ୱରୂପ କଅଁଳା ଶିଶୁ କନ୍ୟାଟି। ବୁର୍ଲାରୁ ଜ୍ୟୋତିନନ୍ଦ ଏବଂ ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।